କାବୁଲର ଚାଇନିଜ୍ ହୋଟେଲରେ ବଡ଼ ବିସ୍ଫୋରଣ, ଗୁଳି ଫୁଟାଇ ହୋଟେଲ ଭିତରକୁ ପଶିଲେ ଆକ୍ରମଣକାରୀ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ବ୍ରେକିଂ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନର କାବୁଲରେ ସୋମବାର ଦିନ ଏକ ମହାବିସ୍ଫୋରଣ ଘଟିଛି। ସହରର ଷ୍ଟାର ଏ ନୋ ହୋଟେଲକୁ ଆକ୍ରମଣକାରୀମାନେ ନିଶାନା କରିଛନ୍ତି। ଏହି ହୋଟେଲକୁ ଚାଇନିଜ୍ ହୋଟେଲ ବୋଲି କୁହାଯାଏ, କାରଣ ଏଠାକୁ ସର୍ବଦା ଚୀନର ବରିଷ୍ଠ ଅଧିକାରୀମାନଙ୍କର ଯିବା ଆସିବା ଲାଗିକି ରହିଥାଏ। ଏ ପର୍ଯ୍ୟନ୍ତ ଏହି ଆକ୍ରମଣକାରୀମାନଙ୍କର ପରିଚୟ ମିଳିପାରିନାହିଁ। ହୋଟେଲ ପରିସରରେ ଖୁବ୍ ଜୋରରେ ଗୁଳି ଫୁଟିବା ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ତେବେ ସୂଚନା ଯାହା ରହିଛି, ଆକ୍ରମଣକାରୀ ଗୁଳି ଫୁଟାଇ ହୋଟେଲ ଭିତରକୁ ପଶିଥିଲେ। ଲୋକମାନଙ୍କୁ ହୋଟେଲ ଭିତରେ କେମିତି ବନ୍ଦୀ ରଖାଯାଇପାରିବ ସେହି ଉଦ୍ଦେଶ୍ୟରେ ଆକ୍ରମଣ କରାଯାଇଥିବାର ଅନୁମାନ ମଧ୍ୟ କରାଯାଉଛି। ସମାଚାର ଏଜେନ୍ସି AFP ଅନୁଯାୟୀ ଆଫଗାନିସ୍ତାନର ରାଜଧାନୀ କାବୁଲର ଏହି ହୋଟେଲରେ ଚୀନ ଅଧିକାରୀ ଏବଂ ବ୍ୟବସାୟୀମାନେ ସର୍ବଦା ଯିବା ଆସିବା କରିଥାନ୍ତି। ଆକ୍ରମଣରେ ହୋଟେଲର ଏକ କୋଠରୀରୁ ନିଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ସାମ୍ବାଦିକ ଆକ୍ରମଣର କିଛି ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ହୋଟେଲ ଭିତରେ କିଛି ଆକ୍ରମଣକାରୀ ଗୁଳି ମାଡ଼ କରିଥିବାର କଥା କୁହାଯାଇଛି। ଏହା ପୂର୍ବରୁ ଡିସେମ୍ବର ମାସର ଆରମ୍ଭରେ କାବୁଲ ସ୍ଥିତ ପାକିସ୍ତାନୀ ଦୂତାବାସ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ତେବେ ଏହି ଆକ୍ରମଣରେ କୌଣସି ପ୍ରକାରର ମୃତାହତର କୌଣସି ବି ସୂଚନା ମିଳିନାହିଁ। ଆକ୍ରମଣ ହୋଇଥିବା ହୋଟେଲଟି ଉଚ୍ଚ ସୁରକ୍ଷା ସମ୍ପନ୍ନ ଅଞ୍ଚଳରେ ହିଁ ଅବସ୍ଥିତ। ତେବେ କହି ରଖୁଛି ଆପଣମାନଙ୍କୁ, ଗୋଟେ ବ୍ରେକିଂ ନ୍ୟୁଜ୍ ମଧ୍ୟ ଆସୁଛି ଯେ ଆଫଗାନିସ୍ତାନ କାବୁଲର ଏକ ହୋଟେଲରେ ଆତଙ୍କୀ ଆକ୍ରମଣ। ଚୀନ ବ୍ୟବସାୟୀ ଅଧିକ ଆତଯାତ କରୁଥିବା ଏହି ଗେଷ୍ଟ ହାଉସ୍ ବା ହୋଟେଲ ଭିତରୁ ବିସ୍ଫୋରଣ ଏବଂ ଗୁଳିମାଡ଼ ହେଉଥିବାର ଶୁଣିବାକୁ ମିଳିଛି। ଗୁଳିମାଡ଼ କରି ଗେଷ୍ଟ ହାଉସ୍ ଭିତରକୁ ପଶିଥିଲେ ଆକ୍ରମଣକାରୀ। କାବୁଲର ପ୍ରମୁଖ ବ୍ୟବସାୟିକ ଅଞ୍ଚଳରେ ଥିବା ଗେଷ୍ଟ ହାଉସ୍ ସହର ଏ ନାଓରେ ଆକ୍ରମଣ ହୋଇଥିବାର ଜାଣିବାକୁ ମିଳିଛି। ହୋଟେଲ ଭିତରେ ଲୋକମାନଙ୍କୁ ପଣବନ୍ଦୀ କରିବାର ଯୋଜନା ଥିବାର ସନ୍ଦେହ କରାଯାଉଛି। ବିଲ୍ଡିଂ ବାହାରକୁ ନିଆଁ ଧାସ ବାହାରୁଥିବାର ଦେଖିବାକୁ ମଧ୍ୟ ମିଳୁଛି। ତାଲିବାନ କ୍ଷମତାକୁ ଫେରିବାର ପରଠାରୁ ଚୀନର ବ୍ୟବସାୟୀମାନେ ଅଧିକ ସଂଖ୍ୟାରେ ଆଫଗାନିସ୍ତାନକୁ ବର୍ତ୍ତମାନ ଆସୁଛନ୍ତି। ତେବେ ଏହି 5 ତାରିଖ ଗେଷ୍ଟ ହାଉସ୍ ବା ହୋଟେଲକୁ ଚାଇନିଜ୍ ହୋଟେଲ ନାଁରେ ମଧ୍ୟ ଲୋକମାନେ ଜାଣିଥାନ୍ତି। କେତେକ ସଂଖ୍ୟାରେ ଆକ୍ରମଣକାରୀମାନେ ଗେଷ୍ଟ ହାଉସ୍ ଭିତରକୁ ଯାଇଛନ୍ତି, ସେ ନେଇ ଏପର୍ଯ୍ୟନ୍ତ କୌଣସି ମଧ୍ୟ ସୂଚନା ଜଣାପଡ଼ିନାହିଁ। ତେବେ କହି ରଖୁଛୁ, ଘଟଣାସ୍ଥଳରେ ତାଲିବାନ ସ୍ପେଶାଲ ଫୋର୍ସ ପହଞ୍ଚି ଯାଇଛନ୍ତି। ଗେଷ୍ଟ ହାଉସ୍କୁ ଆସୁଥିବା ସମସ୍ତ ରାସ୍ତାକୁ ବ୍ଲକ୍ କରିଦିଆଯାଇଛି। କିଛି ଲୋକ ବିଲ୍ଡିଂର ଝରକା ଦେଇ ବାହାରକୁ ଆସିବା ପାଇଁ ଉଦ୍ୟମ କରୁଥିବାର ଭିଡ଼ିଓରେ ମଧ୍ୟ ଦେଖିବାକୁ ମିଳିଛି। 2008 ମସିହାରେ ଠିକ୍ ଏହିଭଳି ଭାବରେ ମୁମ୍ବାଇରେ ହେଇଥିଲା ଆତଙ୍କୀ ଆକ୍ରମଣ। କାବୁଲର ଏହି 5 ତାରକା ହୋଟେଲର ଝରକାରୁ ଧୂଆଁ ଏବଂ ନିଆଁର ଧାସ ବାହାରୁଛି। ଏପର୍ଯ୍ୟନ୍ତ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ପ୍ରାୟ 18 ଜଣ ଆହତ ହୋଇଥିବାର ସୂଚନା ମଧ୍ୟ ରହିଛି। ଆହତଙ୍କର ଚିକିତ୍ସା ହସ୍ପିଟାଲରେ କରାଯାଉଛି। କୁହାଯାଉଛି ମୃତକଙ୍କ ମଧ୍ୟରେ ଆକ୍ରମଣକାରୀମାନେ ମଧ୍ୟ ସାମିଲ ଅଛନ୍ତି। ଏବେ ବି କିଛି ଲୋକ ସେହି ହୋଟେଲ ଭିତରେ ଫସି ରହିଥିବାର ସୂଚନା ଆସୁଛି। ତେବେ ଆଫଗାନିସ୍ତାନ ପୋଲିସ ଏବଂ ସୁରକ୍ଷା ଏଜେନ୍ସି ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ଏବଂ ହୋଟେଲକୁ ଚାରିପଟୁ ଘେରି ନେଇଛନ୍ତି। କିଛି ସମୟର ଅନ୍ତରାଳରେ ଏଠାରେ ଫାୟାରିଂର ଶବ୍ଦ ଶୁଣାଯାଉଛି। ସୂଚନା ଅନୁଯାୟୀ ଆକ୍ରମଣକାରୀ ଗୁଳି ଚଳାଇ ହୋଟେଲ ଭିତରକୁ ପଶିଥିଲେ। ଏହାପରେ ସେମାନେ ବିସ୍ଫୋରଣ ମଧ୍ୟ କରିଥିଲେ। କୁହାଯାଉଛି ଯେ ଏହି ଆକ୍ରମଣ ପଛରେ ISKP ଅର୍ଥାତ୍ ଇସଲାମିକ୍ ଷ୍ଟେଟ୍ ଖୋରାସାନ ପ୍ରୋଭିନ୍ସର ହାତ ରହିଛି। ଠିକ୍ ସେହିଭଳି ଭାବରେ ଆତଙ୍କବାଦୀମାନେ ଭାରତର ତାଜ ହୋଟେଲ ଭିତରେ ପଶିଥିଲେ ପୂର୍ବରୁ। ଆପଣମାନଙ୍କର ନିଶ୍ଚିତ ଭାବରେ ମନେଥିବ, ଭାରତରେ ମଧ୍ୟ 2008 ମସିହା ନଭେମ୍ବର ମାସ 26 ତାରିଖରେ AK-47 ଥିବା ଆତଙ୍କବାଦୀମାନେ ମୁମ୍ବାଇର ଅନେକ କୋଠାକୁ ଟାର୍ଗେଟ କରିଥିଲେ।
ଏହି ଆକ୍ରମଣକାରୀମାନେ ଆଜି ଯେପରି ହୋଟେଲରେ ପ୍ରବେଶ କରିଛନ୍ତି, ଠିକ୍ ସେହିଭଳି ଭାବରେ 2008 ମସିହାରେ ଆତଙ୍କବାଦୀମାନେ ମଧ୍ୟ ବନ୍ଧୁକ ଧରି ମୁମ୍ବାଇର ହୋଟେଲ ତାଜରେ ପ୍ରବେଶ କରିଥିଲେ। ସେତେବେଳେ ଆତଙ୍କବାଦୀମାନେ ପିଲାମାନଙ୍କୁ, ବୃଦ୍ଧ ଏବଂ ମହିଳାମାନଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତେବେ ବର୍ତ୍ତମାନ ଯାହା କିଛି ଖବର ଆସୁଛି କାବୁଲରୁ, କିଛି ଦିନ ପୂର୍ବରୁ କାବୁଲରୁ ଆକ୍ରମଣର ଖବର ମଧ୍ୟ ଆସିଥିଲା। ଡିସେମ୍ବର ଆରମ୍ଭରେ କାବୁଲରେ ଥିବା ପାକିସ୍ତାନୀ ଦୂତାବାସ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଆଉ ସେହି ଆକ୍ରମଣରେ ରାଷ୍ଟ୍ରଦୂତ ଉବେଦୁର ରହମାନ ନିଜମାନୀଙ୍କ ଉପରେ ଗୁଳି ବିନିମୟ କରାଯାଇଥିଲା। କିନ୍ତୁ ପରେ ସେଠାରେ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡ ନିଜେ ସେହି ବୁଲେଟ୍ ଖାଇ ପାକ୍ ମୁଖିଆଙ୍କର ଜୀବନ ରକ୍ଷା କରିଥିଲେ। ବର୍ତ୍ତମାନ ସେହି ସିକ୍ୟୁରିଟି ଗାର୍ଡ ଆହତ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତେବେ ଏହି ଆକ୍ରମଣକୁ ପାକ୍ର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ନିନ୍ଦା କରିଛନ୍ତି। ତାଙ୍କ ତରଫରୁ ତାଲିବାନ ସରକାରଙ୍କୁ ଏହି ପ୍ରସଙ୍ଗରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ ମଧ୍ୟ କରାଯାଇଛି। ସେ କହିଛନ୍ତି, ମୁଁ ସେହି ସିକ୍ୟୁରିଟି ଗାର୍ଡକୁ ଅଭିବାଦନ ଜଣାଉଛି ଯିଏ ମୁଖ୍ୟଙ୍କର ଜୀବନ ବଞ୍ଚାଇବା ପାଇଁ ନିଜେ ବୁଲେଟ୍ ଖାଇଥିଲେ। ମୁଁ ଇଚ୍ଛା କରୁଛି ସେ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ। ତେବେ ଦାବି ମଧ୍ୟ କରୁଛି ଯେ ଏହି ଘଟଣାରେ ତୁରନ୍ତ ତଦନ୍ତ ଆରମ୍ଭ କରାଯାଉ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସୋମବାର ଦିନ ଅର୍ଥାତ୍ ଡିସେମ୍ବର 12 ତାରିଖରେ ଆଫଗାନିସ୍ତାନର ରାଜଧାନୀ କାବୁଲର ଏକ ହୋଟେଲ ବା ପଞ୍ଚତାରକା ହୋଟେଲ ଉପରେ ହୋଇଥିବା ଏହି ଆତ୍ମଘାତୀ ଆକ୍ରମଣ ଚୀନକୁ ବର୍ତ୍ତମାନ କିନ୍ତୁ ଚିନ୍ତାରେ ପକାଇ ଦେଇଛି। କାରଣ ଚୀନର ନାଗରିକମାନେ ଏହି ହୋଟେଲରେ ହିଁ ରହିଥିଲେ ଆଉ ଲଗାତାର ଭାବରେ ଚୀନର ନାଗରିକମାନେ ଏହି ହୋଟେଲକୁ ସେମାନେ ଯାଉଥିଲେ। ସେଥିପାଇଁ ପ୍ରଶ୍ନ ଉଙ୍କି ମାରୁଛି ଯେ ଚାଇନାର ନାଗରିକମାନେ ଏହି ବିସ୍ଫୋରଣର ଟାର୍ଗେଟ ଥିଲେ କି, ଯାହା ମାଧ୍ୟମରେ ଆତଙ୍କବାଦୀମାନେ ଚୀନକୁ ସିଧା ସିଧା ଏହି ବାର୍ତ୍ତା ଦେଇଛନ୍ତି କି ଏଠାରେ ରହୁଥିବା ଉଇଗୁରୁ ମୁସଲମାନମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ଏବଂ ଆଫଗାନିସ୍ତାନ ଖଣିଜ ଭଣ୍ଡାରକୁ ହାସଲ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ତୁମେମାନେ ଏହାକୁ ଛାଡ଼ିଦିଅ। ତେବେ ଜରୁରୀକାଳୀନ ଏନ୍ଜିଓ ତରଫରୁ ଟ୍ୱିଟ୍ କରି କୁହାଯାଇଛି, ଏହି ଆକ୍ରମଣରେ ପ୍ରାୟତଃ 21 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 3 ଜଣ ଆହତ ହୋଇଛନ୍ତି। ଡାକ୍ତରଖାନାରେ ଏବେ ପର୍ଯ୍ୟନ୍ତ ସରକାରୀ ନିଶ୍ଚିତକରଣ କରାଯାଇ ନାହିଁ। ଆତଙ୍କବାଦୀ ସଂଗଠନ ତାଲିବାନର ଆଫଗାନିସ୍ତାନରେ ଏକ ସରକାର ରହିଛି, କିନ୍ତୁ ଆଇଏସ୍ଆଇଏସ୍ ଭଳି ଭୟଭୀତ ଆତଙ୍କବାଦୀ ସଂଗଠନ ମଧ୍ୟ ସେଠାରେ ସକ୍ରିୟ ଅଛନ୍ତି, ଯାହାର ଚୀନ ପ୍ରତି ବହୁ ମାତ୍ରାରେ ଘୃଣା ରହିଛି। କାବୁଲରେ ବର୍ତ୍ତମାନ ଆତଙ୍କୀ ଆକ୍ରମଣ ହେଉଛି। ହୋଟେଲରେ ଫସି ରହିଛନ୍ତି ଚୀନର ନାଗରିକ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ହୋଇଛି ଆତଙ୍କୀ ଆକ୍ରମଣ। ଚୀନ ଗେଷ୍ଟ ହାଉସ୍ ନିକଟରେ ବିସ୍ଫୋରଣ ସହିତ ଗୁଳିମାଡ଼ ହୋଇଛି। ଆକ୍ରମଣକାରୀ ହୋଟେଲ ମଧ୍ୟରେ ପଶି ଗୁଳି ଚାଳନା କରିଥିବାର ଜାଣିବାକୁ ମିଳିଛି। ମୃତାହତ ନେଇ ସର୍ବଶେଷ ସୂଚନା ମିଳିନାହିଁ। ଏହି ହୋଟେଲକୁ ନିୟମିତ ଭାବରେ ଚୀନ ଅଧିକାରୀ ଏବଂ ବ୍ୟବସାୟୀମାନେ ଆସିଥାନ୍ତି। ଏବେ ବି ଅନେକ ଚୀନ ନାଗରିକ ହୋଟେଲରେ ଫସିକି ରହିଛନ୍ତି। ବିସ୍ଫୋରଣ ପଛରେ କାହାର ହାତ ରହିଛି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଆଫଗାନ ପୋଲିସ ଏବଂ ସୁରକ୍ଷା କର୍ମୀମାନେ ପହଞ୍ଚି ଯାଇଛନ୍ତି। ହୋଟେଲକୁ ଚାରିପଟୁ ସିଲ୍ କରିଦିଆଯାଇଛି। ଆକ୍ରମଣ ପଛରେ ଆଇଏସ୍ଆଇଏସ୍ ନା ଅଲକାଇଦାର ହାତ ରହିଛି ସେ ନେଇ ତଦନ୍ତ ଚାଲିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହା ନିଶ୍ଚିତ ଭାବରେ ଚୀନ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ଅଟେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।